ଶୀତ ବଢ଼ାଉଛି ହାର୍ଟ ଆଟାକ୍। ପ୍ରବଳ ଥଣ୍ଡା ଯୋଗୁଁ ବହୁ ସଂଖ୍ୟକ ଲୋକ ହୃଦଘାତ ଜନିତ ସମସ୍ୟାରେ ପୀଡ଼ିତ ହେଉଛନ୍ତି ଏବଂ ଉତ୍ତରପ୍ରଦେଶ କାନପୁରରୁ ଆସିଥିବା ଚିତ୍ର କିଛି ଏଇଭଳି ତଥ୍ୟ ବୟାନ କରୁଛି। ଗତ ସପ୍ତାହ ଭିତରେ 131 ଜଣଙ୍କର ହୃଦଘାତରେ ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଛି। କେବଳ ହୃଦଘାତ ନୁହେଁ, କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାନପୁର ସ୍ଥିତ ଲକ୍ଷ୍ମୀପତ ସିଂଘାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିର ସୂଚନା ଅନୁସାରେ ସପ୍ତାହେ ଭିତରେ ଏଠାକୁ 723 ହୃଦରୋଗୀ ଆସିଛନ୍ତି। ଅଧିକାଂଶ ଲୋକଙ୍କର ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ମୃତ୍ୟୁ ହୋଇଛି। ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଛି। ସେଭଳି ଲକ୍ଷ୍ନୌ ସ୍ଥିତ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ସୂଚନା ଅନୁସାରେ କେବଳ ବୟସ୍କ ନୁହଁ, ଯୁବବର୍ଗଙ୍କ ଭିତରେ ବି ହୃଦଘାତ ଜନିତ ସମସ୍ୟା ଦେଖିବାକୁ ମିଳୁଛି। ତେବେ ସପ୍ତାହ ଭିତରେ 131 ଜଣଙ୍କର ଜୀବନ ଯାଇଛି। ହୃଦଘାତରେ ହସ୍ପିଟାଲ ପହଞ୍ଚିବା ବେଳକୁ 63 ଜଣଙ୍କର ମୃତ୍ୟୁ ହୋଇସାରିଥିବା ତଥ୍ୟ ରହିଛି। ଭୀଷଣ ଥଣ୍ଡା ଯୋଗୁଁ ଶିରା ପ୍ରଶିରା ସଂକୁଚିତ ହୋଇଯାଇଥାଏ ଆଉ ଶିରା ପ୍ରଶିରା ସଂକୁଚିତ ହେବା ଦ୍ୱାରା ରକ୍ତଚାପ ବଢ଼ିଥାଏ। ଫଳରେ ଛାତିର ଯନ୍ତ୍ରଣା ଅନୁଭବ କରିଥାନ୍ତି ଲୋକେ। ଛାତିରେ ଯନ୍ତ୍ରଣା ଅନୁଭବ ହେଲେ ଇସିଜି କରାଇ ନିଅନ୍ତୁ ବୋଲି ପରାମର୍ଶ ମଧ୍ୟ ଦିଆଯାଇଛି। ପୋଷ୍ଟ କୋଭିଡ ବା ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ସେମାନେ ପରେ ଏଭଳି ଅନେକ ସମସ୍ୟାର ସମ୍ମୁଖୀନ କରୁଥିବା କୁହାଯାଉଛି। ହୃଦରୋଗୀ ଅଧିକ ଥଣ୍ଡାରେ ସକାଳେ ବାହାରକୁ ନ ବାହାରିବା ଉଚିତ। ରକ୍ତଚାପ ଏବଂ ହୃଦରୋଗୀ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଯଦି ବ୍ଲଡ ପ୍ରେସର ଏବଂ ହାର୍ଟ ରୋଗୀ ରହିଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପୂର୍ବରୁ ନେଉଥିବା ଔଷଧ ସମ୍ପର୍କରେ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ। ଅତ୍ୟଧିକ ଥଣ୍ଡାକୁ ଲୋକେ ସହି ପାରୁନାହାନ୍ତି। କାନପୁରରେ ଶନିବାର ଦିନ 11 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଚିକିତ୍ସା ଚାଲିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ 604 ଜଣଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଥିବା କୁହାଯାଇଛି। ଦୁଇଟି ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ କାନପୁର ଲକ୍ଷ୍ମୀପତ ସିଂଘାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିର ସୂଚନା ଅନୁସାରେ ସପ୍ତାହ ଭିତରେ 723 ହୃଦରୋଗୀ ଆସିଛନ୍ତି। ଅଧିକାଂଶ ଲୋକଙ୍କର ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ମୃତ୍ୟୁ ହୋଇଛି। ସେଭଳି ଲକ୍ଷ୍ନୌ ସ୍ଥିତ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ସୂଚନା ଯେ କେବଳ ବୟସ୍କ ନୁହନ୍ତି, ଯୁବବର୍ଗ ମଧ୍ୟ ହୃଦଘାତର ଶିକାର ହୋଇ ତାଙ୍କର ମୃତ୍ୟୁ ହେଉଛି। ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତ ମୃତ୍ୟୁ ହେଉଥିବା ହସ୍ପିଟାଲ ତରଫରୁ କୁହାଯାଇଛି। ଶୀତ ବଢ଼ାଉଛି ହୃଦଘାତ। ପ୍ରବଳ ଥଣ୍ଡା ଯୋଗୁଁ ହାର୍ଟ ଆଟାକ୍ରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଉତ୍ତରପ୍ରଦେଶ କାନପୁରରେ ଗତ ସପ୍ତାହ ଭିତରେ 131 ଜଣଙ୍କର ହୃଦଘାତରେ ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଯାଇଛି। କେବଳ ହୃଦଘାତ ନୁହେଁ, କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି।